5 ଦିନ ଧରି ଚାଲିଥିବା ବାଲେଶ୍ଵର ଜିଲ୍ଲା ଖଇରାବ୍ଲକ ଅନ୍ତରା ମହୋତ୍ସବ 14/3/24 ତାରିଖ ଗୁରୁବାର ଶେଷ ହୋଇଛି। ଏହି ଶେଷ ତଥା ଉଦଯାପନୀ ସଭାରେ ସଭାପତିତ୍ୱ କରିଥିଲେ ମହୋତ୍ସବ କମିଟିର ସଭାପତି ତ୍ରିଲୋଚନ ଉପାଧ୍ୟାୟ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ପଦ୍ମଲୋଚନ ପଣ୍ଡା, ମୁଖ୍ୟବକ୍ତା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ଯୁବ ନେତା ନୀଳମାଧବ ପଣ୍ଡା, ସମ୍ମାନିତ ବକ୍ତା ଭାବେ ରାଜ୍ୟ ଯୁବ ବିଜେପି କୋଷାଧ୍ୟକ୍ଷ ରାଜେଶ ମହାକୁଡ଼ ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅଭିମନ୍ୟୁ ସେଠୀ, ବରଦା ସରପଞ୍ଚ ପରକ୍ଷିତ ମହାପାତ୍ର, ମହୋତ୍ସବ କମିଟିର ସମ୍ପାଦକ ଜ୍ୟୋତିରଞ୍ଜନ ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। କମିଟିର ସଭାପତି ଶ୍ରୀ ଉପାଧ୍ୟାୟ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କମିଟିର ସଦସ୍ୟ ମାନେ ଅତିଥିମାନଙ୍କ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ଓ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ସଭାପତି ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ଏହି ଅବସରରେ କେତେଜଣଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷ କମିଟିର ଉପସଭାପତି ବସନ୍ତ ବିଶ୍ୱାଳଙ୍କ ଧନ୍ୟବାଦ ପରେ ସଭାପତି ସଭା ସାଙ୍ଗ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଆକର୍ଷଣ ଅଭିଜିତ ମଜୁମଦାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ନାହିଁ ନଥିବା ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। 5 ଦିନ ଧରି ଶ୍ରୀତମ ପାଣିଗ୍ରାହୀ ଓ ଅଭିଲିପ୍ସା ଉପାଧ୍ୟାୟଙ୍କ ଆଙ୍କରିଂ ସମସ୍ତଙ୍କ ମନଛୁଆଁ ହୋଇଥିଲା। ଶାନ୍ତିଶୃଙ୍ଖଳା ବଜାୟ ରଖିବା କ୍ଷେତ୍ରରେ କମିଟି ମେମ୍ବର ଓ ପୋଲିସ ପ୍ରଶାସନକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। ସାମ୍ବାଦିକ ଆନନ୍ଦ କୁମାର ବେହେରା 5 ଦିନ ଧରି ଉପସ୍ଥିତ ରହି ଗଣମାଧ୍ୟମ ପ୍ରତିନିଧିଙ୍କ ଦାୟିତ୍ୱ ବୁଝିବା ସହିତ ଆଗ୍ରହର ସହିତ ଅନ୍ୟାନ୍ୟ ଦାୟିତ୍ୱ ତୁଲାଉଥିବାର ଦେଖିବାକୁ ମିଳିଥିଲା। ଆସନ୍ତୁ ଅତିଥିମାନଙ୍କଠାରୁ କିଛି ଶୁଣିବା ଏବଂ କିଛି ଦେଖିବା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଆପଣମାନଙ୍କ ସହିତ ସାକ୍ଷାତ କରିବା ସଙ୍ଗେ ସଙ୍ଗେ ପଞ୍ଚାୟତକୁ ବି ଆପଣଙ୍କ ପାଖକୁ ଆସିଛି। ତ ସେଥିପାଇଁ ଆଉ ଥରେ ଅନୁରୋଧ କରିବି ମୋ ମା ମାନଙ୍କୁ, ମୋ ଗୁରୁଜନ ମଣ୍ଡଳୀମାନଙ୍କୁ, ଏଠି ମୁଁ ଭୁଲିଗଲି, ମୋ ସାମ୍ବାଦିକ ବନ୍ଧୁମାନେ ବି ଅଛନ୍ତି, ସମସ୍ତଙ୍କ ପାଇଁ ଟିକେ ଜୋରଦାର କରତାଳି ସହିତ ସ୍ୱାଗତ ଜଣାନ୍ତୁ। ଅନ୍ତରା ମହୋତ୍ସବ, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇକି ଆମେ ଗର୍ବିତ। ଆଜି ଅନ୍ତରାରେ ଏଇ ଯେଉଁ ପଞ୍ଚମ ସନ୍ଧ୍ୟା ପାଳିରେ ଆପଣମାନେ ସମସ୍ତେ ଏତେ ମାତ୍ରାରେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଏ ଅଭିଲିପ୍ସା ସାହୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆପଣମାନେ ବହୁତ ସମୟ ଧରି ବସିଲେଣି, ଭାଷଣ ଶୁଣିବେନି। ମୁଁ ବି ଭାଷଣ କହିବା ପାଇଁ ଆସିଲି, ଗୋଟେ ମାଧ୍ୟମ ଖୋଜିଛି ଖାଲି ଦିପଦ କଥା ହେବା ପାଇଁ। ଆପଣଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ଦେଖିବେ, ବହୁତ ଲେଟ୍ ହେଲାଣି। ଯାହା ବି ହଉ, ଏଇ ଯେଉଁ ଅନ୍ତରା ମହୋତ୍ସବ ହେଇଛି, ସେଇଟା ସବୁଠୁ ବଡ଼ ଶ୍ରେୟ ଯାଉଛି ଏ ଅନ୍ତରା ମହୋତ୍ସବରେ ଯେତିକି କମିଟି ମେମ୍ବର ଅଛନ୍ତି, ସବୁ ସଦସ୍ୟମାନଙ୍କୁ ମୁଁ ବହୁତ ବହୁତ ଆନ୍ତରିକତା ସହିତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ବହୁତ ବହୁତ ଭଲ ପାଇବା ଦେଉଛି। ଯାହା ହଉ, ସମସ୍ତଙ୍କ ପ୍ରଚେଷ୍ଟାରେ ଏତେ ବଡ଼ ସଭା ହେଉଛି, ଆୟୋଜନ କରାହେଇଛି। 12 ମାସରେ 13 ପର୍ବ, 13 ପର୍ବରେ ଏଇ ମହୋତ୍ସବ ବି ଗୋଟେ ହେଉଛି ଜଡ଼ିତ ହେଇଛି, ଗୋଟେ ଭାଇଚାରା ସୃଷ୍ଟି କରେ। ଆମେ ଆପଣଙ୍କ ପାଖକୁ ଯିବୁ, ଆପଣ ଆମ ପାଖକୁ ଆସିବେ, ତାର ଗୋଟେ ମାଧ୍ୟମ ଥାଏ। ଏଇ ମାଧ୍ୟମ ଆଜି ଏଇ ଅନ୍ତରା ପଞ୍ଚାୟତରେ ସୃଷ୍ଟି ହେଇଛି। ଆମେ ସବୁ ଆପଣଙ୍କ ପାଖକୁ ଆସିଛୁ। ସେଠି ତୁଡ଼ୁଡ଼ିଆ ଜୋନ୍ରୁ ଜଣେ ଆସିଛି ଭାଇ, ଯିଏକି କୋଷାଧ୍ୟକ୍ଷ ଅଛି ରାଜ୍ୟର। ଏଠି ଅଭିମନ୍ୟୁ ଭାଇ ଆସିଛନ୍ତି, ପଦୁନନା ଆସିଛନ୍ତି। ଏତେ ବୟସରେ ଦେଖନ୍ତୁ କେତେ ରାତି ହେଲାଣି, ସିଏ ଆପଣଙ୍କ ପାଖରେ ଆସିକି ଉପସ୍ଥିତ ଅଛନ୍ତି କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣମାନଙ୍କର ଭଲ ପାଇବା ସବୁବେଳେ ପାଇଁ ସେମିତି ଥାଉ ଆମ ପ୍ରତି, ଏ ଅନ୍ତରାବାସୀଙ୍କ ପ୍ରତି। ଏଇ ଯେଉଁ ମହୋତ୍ସବ ଆରମ୍ଭ ହେଇଛି, ଏ ମହୋତ୍ସବ ଆଜି ଯେଉଁ ଷ୍ଟେଜରେ ଅଛି, ଯେମିତି ଆଗକୁ ଆହୁରି ଡେଭଲପ୍ ହେବ, ଆହୁରି ଉନ୍ନତି ଦେବ, ଭଲ ପଦାର୍ପଣ କରିବ, ସେଥିପାଇଁ ସମସ୍ତଙ୍କ ସହଯୋଗ ଦରକାର। ମୁଁ ଅଧ୍ୟକ୍ଷା ହିସାବରେ ସବୁବେଳେ ପାଇଁ ଅନ୍ତରା ପଞ୍ଚାୟତ ପାଇଁ ଅଛି, ଆପଣଙ୍କ ମାନଙ୍କ ପାଇଁ ଅଛି, ସୁଖ ଦୁଃଖର ସାଥୀ ହେଇ ରହିଛି, ରହିବି। ମୁଁ ସବୁବେଳେ ପାଇଁ କହିଛି, ଆପଣଙ୍କର ପରିବାରରେ ସଦସ୍ୟ ହିସାବରେ ମୋତେ ଗ୍ରହଣ କରିବେ। ମୁଁ ପ୍ରତିଶ୍ରୁତି ଦେଉଛି, 100% ନହେଲେ ବି ଆପଣଙ୍କ ସୁଖ ଦୁଃଖର ସାଥୀ ହେଇକି ରହିବି, ଆପଣଙ୍କ ପାଖରେ ସବୁବେଳେ ପାଇଁ ଆସିକି ପହଞ୍ଚିବି, ଏଇ ପ୍ରତିଶ୍ରୁତି ଦେଇଛି। ମୋ ଘର, ମୋ ଅଫିସ ଆପଣଙ୍କ ପାଇଁ ସବୁବେଳେ ପାଇଁ ଖୋଲା ଅଛି। ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏତେ ରାତି ହେଲାଣି, ସମସ୍ତେ ଆସିଛନ୍ତି, ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଧୈର୍ଯ୍ୟର ସହ ଆମ କଥା ଶୁଣୁଛନ୍ତି। ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କ ପାଖରୁ ଆଶୀର୍ବାଦ ନେଇ ରହୁଛି। ନମସ୍କାର।
ଆମ ସହିତ ମୁଖ୍ୟ ଅତିଥି ଭାବେ ରହିଛନ୍ତି ଏ ସିମୁଳିଆ ନିର୍ବାଚନ ମଣ୍ଡଳୀର ଜଣେ ସୁଖ ଦୁଃଖର ସାଥୀ, ଜଣେ ଜନନେତା ଏବଂ ଓଡ଼ିଶା ମାନଚିତ୍ରରେ ରାଜନୀତି କ୍ଷେତ୍ରରେ ସେ ଜଣେ ଚିହ୍ନା ମୁହଁ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଜେପି ନେତା ପଦ୍ମଲୋଚନ ପଣ୍ଡା ମହୋଦୟ ଆମ ସହିତ ମୁଖ୍ୟ ଅତିଥି ଭାବେ ରହିଛନ୍ତି। ଏବଂ ତାଙ୍କ ଡାହାଣ ପାଖକୁ ବସିଛନ୍ତି ଜଣେ ଯୁବ ପ୍ରତିଭା, ହସ ହସ ମୁହଁ, କେତେବେଳେ ମନର ଦୁଃଖ ନାହିଁ। ସେ ହେଉଛନ୍ତି ଆମର ପୂର୍ବତନ ସାଂସଦ, ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଅର୍ଜୁନ ସେଠୀଙ୍କର ସୁପୁତ୍ର ଅଭିମନ୍ୟୁ ସେଠୀ ମହୋଦୟ ଆମ ସହିତ ଆଜି ଅଛନ୍ତି ସମ୍ମାନିତ ଅତିଥି ଭାବେ। ଏବଂ ତାଙ୍କ ପାଖକୁ ବସିଛନ୍ତି ଆମ ଅଞ୍ଚଳର ଯୁବ ପ୍ରତିଭା ପରୀକ୍ଷିତ ମହାପାତ୍ର ମହୋଦୟ। ଏବଂ ତାଙ୍କ ପାଖକୁ ଅଛନ୍ତି ଆମ ଏଇ ପାଖ ଅଞ୍ଚଳର ଝିକିରିଆ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି କୈଳାସ ମାଝୀ ମହୋଦୟ। ଏବଂ ତାଙ୍କ ପାଖକୁ ଅଛନ୍ତି ଏ ମହୋତ୍ସବ କମିଟିର ସମ୍ପାଦକ ଜ୍ୟୋତିରଞ୍ଜନ ପଣ୍ଡା ମହୋଦୟ। ଏବଂ ତାଙ୍କ ପାଖକୁ ଅଛନ୍ତି ଅନ୍ତରା ସେବା ସମବାୟ ସମିତିର ସମ୍ପାଦକ ବିକାଶ ନାୟକ ମହୋଦୟ। ଏବଂ ମୁଖ୍ୟ ଅତିଥିଙ୍କ ବାମ ପାର୍ଶ୍ୱରେ ବସିଛନ୍ତି, ମୁଁ ଯାହାଙ୍କର ପ୍ରଥମରେ ପରିଚୟ ଦେଇଥିଲି, ତାଙ୍କର କନିଷ୍ଠ ପୁତ୍ର, ଶିମିଳିଆ ନିର୍ବାଚନ ମଣ୍ଡଳୀର ଯୁବ ନେତା। ଦୁଃଖରେ ହେଉ ସୁଖରେ ହେଉ, ଯେତେବେଳେ ଆମର ଏଠି ଯୁବକମାନେ ଖୋଜିଛନ୍ତି, ସବୁବେଳେ ସେ ନୀଳମାଧବ ସବୁବେଳେ ଏଠାରେ ଆସି ପହଞ୍ଚିଛନ୍ତି, ଶ୍ରଦ୍ଧେୟ ସାନ ଭାଇ ନୀଳମାଧବ ପଣ୍ଡା। ଏବଂ ତାଙ୍କ ପାଖକୁ ଅଛନ୍ତି ଏ ଖଇରା ବ୍ଲକର ଜଣେ ଚର୍ଚ୍ଚିତ ଚେହେରା, ଜଣେ ମହିଳା ରାଜନେତ୍ରୀ, ଯାହାକି ତାଙ୍କର ଯେଉଁ ପାରଦର୍ଶିତା ରହିଛି କହିଲେ ବହୁତ କଥା, ସମୟ ନାହିଁ। ସେ ଖଇରା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ ଦ୍ୱିତୀୟ ଥର ପାଇଁ ଅଧିଷ୍ଠିତ ହୋଇଛନ୍ତି। ସେ ଆମର ଅତିଥି ଭାବରେ ରହିଛନ୍ତି ଶ୍ରୀମତୀ ଅଭିଲିପ୍ସା ସାହୁ ମହୋଦୟ। ଏବଂ ତାଙ୍କ ପାଖକୁ ବସିଛନ୍ତି ଶ୍ରଦ୍ଧେୟ ସାନ ଭାଇ, ବହୁତ ସମୟରେ ଦେଖା ହଉଛି, ଦୁଃଖ ସୁଖ ହଉ, ଏଇ ଖଇରା ବ୍ଲକର ଜଣେ ଯୁବ ପ୍ରତିଭା, ବିଜେପିର ରାଜ୍ୟ ଯୁବ ମୋର୍ଚ୍ଚାର କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାକୁଡ଼ ମହୋଦୟ ଆମ ସହିତ ଅତିଥି ଭାବେ ଅଛନ୍ତି। ଏବଂ